ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆକ୍ଚୁଆଲି ବହୁତ ଦିନ ହେଲାଣି, ଯେହେତୁ ଘରେ କେହି ରହୁନାହାନ୍ତି, ବିଲକୁ ସବୁ ପଳାଉଛନ୍ତି, ସେଥିପାଇଁ ମୁଁ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରୁନଥିଲି, ସର୍ଟ ଭିଡ଼ିଓ ହିଁ ଅପଲୋଡ଼ କରୁଥିଲି। ଯେହେତୁ ଆଜି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଭାବିଲି ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଅପଲୋଡ଼ କରିବି। ତ ହାପି ରାକ୍ଷୀ ପୂର୍ଣ୍ଣିମା ଅଲ୍ ଭାଇମାନଙ୍କୁ ମୋ ତରଫରୁ। ଏପଟି ସକାଳୁ ସକାଳୁ ନାହିଁ, ମାନେ ଟାଇମ୍ ହେଇଗଲାଣି 8:30। ସ୍ୱାତି ଆସିଛି ରାକ୍ଷୀ ବାନ୍ଧିବା ପାଇଁ ତା ଭାଇକୁ, କିନ୍ତୁ ସେ ଏତେବେଳକେ ମାନେ ବ୍ରସ୍ ବି କରିନଥିଲା ଆଉ ଏବେ ଜଷ୍ଟ ଗାଧଉଛନ୍ତି। ସ୍ୱାତି କିନ୍ତୁ କେତେବେଳୁ ଆଇଲାଣି, ଅନେଇଛି। ସ୍ୱାତି ଆଣିଛି ରାକ୍ଷୀ, ମୁଁ ଆପଣମାନଙ୍କୁ ଦେଖାଉଛି। ନେଇକି ଆସିଛି ରାକ୍ଷୀ ଆଉ ସେ ଫୁଲ, ଚାଉଳ, ଚନ୍ଦନ, ମିଠା। ଏକ୍ସଟ୍ରା ମିଠା ବି ଆଣିଛି, କିନ୍ତୁ ସେ ତାକ ଦୁଇ ଜଣଙ୍କୁ ଖୋଇବା ପାଇଁ ହିଁ ମିଠାଟା ଆଣିଛି। ଫ୍ରିଜ୍ରେ ଅଲଗା ମିଠା ପ୍ୟାକେଟ୍ ଅଛି। ସ୍ୱାତି ଭାଇ।
ଗୋଟିଏରେ ଗୋଟେ ଭାଇ ପରା ତୁ ମୋର, ରାଗ ତୋର ଲାଗି ସତେ ସ୍ନେହ ଆଦର। ଭୁଲ କଲେ ମୋର କାନ ଧରି ଦବୁ ତୁ ଗାଳି, ମିଛେ ମିଛେ ରାଗି ତୋ ସାଥିରେ କରିବି କଳି। ରୁଷି ଗଲେ ଦବୁ ମନେଇ ତୁ ମନକୁ ମୋର, ସବୁଠୁ ମିଠା ବନ୍ଧନ ଆମର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର। ମୋ ମନରେ କେବେ ଦବୁନି ଦୁଃଖ, ଝରେଇବନି ମୋ ଲୁହ। ଟାଣ କଥା କେବେ କହିବୁନି ମତେ, ଭାଙ୍ଗିବନି ମୋ ହୃଦୟ। ମୋ ସୁନା ଭାଇ ତୁ ମୋ ହସ ଖୁସି, ତୁ ମୋର ପିଲାଦିନ। ମୋ ସୁଖ ଦୁଃଖରେ ଛାଇ ହେଇଥିବୁ, ମୋ ସାଥିରେ ସବୁଦିନ। ଆମ ସ୍ନେହ ପ୍ରେମ ହସ ଲୁହ ଆମ ଖୁସିରେ ନ ଲାଗୁରେ କେବେ କାହା ନଜର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହ ଆଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର। ଗୋଟିଏରେ ଗୋଟେ ଭାଇ ପରା ତୁ ମୋର, ରାଗ ତୋର ଲାଗି ସତେ ସ୍ନେହ ଆଦର। ଭୁଲ କଲେ ମୋର କାନ ଧରି ଦବୁ ତୁ ଗାଳି, ମିଛେ ମିଛେ ରାଗି ତୋ ସାଥିରେ କରି।
ଆମେ ତିନି ଜଣ ଯାକ ବାହାରି ପଡ଼ିଲୁ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇମାନଙ୍କୁ। ଆଉ ମୋ ଭାଇ କିଏ ଆଉ କେଉଁଠିକି ଆମେ ଯାଉଛୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆମେ ଗଲା ପରେ ହିଁ କହିବୁ ଆମେ କୁଆଡ଼େ ଯାଉଛୁ। ଏବେ ତିନି ଜଣ ଯାକ ବାଟରେ ଅଛୁ। ବର୍ଷା ବି ଟିକେ ଟିକେ ପକେଇବା ଷ୍ଟାର୍ଟ କରୁଛି, କିନ୍ତୁ ଜୋରେ ନାହିଁ, ମାନେ ଜଣା ପଡ଼ୁନାହିଁ। ଏପଟେ ସ୍ୱାତି, ମୁଁ ତ କ୍ୟାମେରା ଠିକ୍ସେ ଧରି ପାରୁନାହିଁ, ମାନେ ଦେଖେଇ ପାରୁନାହିଁ। ଆମେ ଏବେ ପହଞ୍ଚିବା ହେଇସାରିଲୁନା, ଅଳ୍ପ ବାଟ ଅଛି। ପହଞ୍ଚିକି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ।
ଗୋଟିଏରେ ଗୋଟେ ଭାଇ ପରା ତୁ ମୋର, ରାଗ ତୋର ଲାଗି ସତେ ସ୍ନେହ ଆଦର। ଭୁଲ କଲେ ମୋର କାନ ଧରି।
ମିଛେ ରାଗି ତୋ ସାଥିରେ କରିବି କଳି, ରୁଷି ଗଲେ ଦବୁ ମନେ ତୋ ମନକୁ ମୋର। ସବୁଠୁ ମିଠା ବନ୍ଧନ ଆମର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହାଦର, ତୁ ଥିଲେ ମୋର ଆଉ କାହାକୁ ଡର। ସୁନା ଭାଇ ତୁ ମୋର, ତୁ ମୋ ସ୍ନେହାଦର, ତୋ ସ୍ନେହରେ ଅଛି ଖାଲି ମୋ ଅଧିକାର।
ସକାଳୁ କିଛି ଖାଇବୁ ନାହିଁ।
କାହିଁକି?
ଯୋଉ ଫାଷ୍ଟ ନା।
ଆଉ ଆଜି ଲୁଗା ବଦଳା ହବ ନା ନାଇଁ?
ଦେଖୁନ କୋଉଭଳିଆ ପିନ୍ଧି ନାହିଁ। ଆଜି ମୁଁ ରୋଷେଇ କରିନାହିଁ, ତାପରେ ଏମାନେ ଯାଇଥିଲେ ମାଉସୀ ଘର ଘରକୁ। ତାପରେ ଆଇଲେ, ମୁଁ ରୋଷେଇ ମୂଲ୍ୟବାନ କରି ପଳେଇଲୁ। ସମସ୍ତଙ୍କ ପାଇଁ ରୋଷେଇ କରିନା ଆଇଲା ବେଳକୁ ଲେଟ୍ ହେଲା। ତଥାପି ଆମେ ଫ୍ୟାନ୍ ମାରି ଆମେ ଆସିଲା ବେଳକୁ ଏତେ ଜୋରେ ଖରା କାଟୁଥିଲା, କେମିତି ଖରା। ତମ ଭାଇକି ଯାଇନ ରାକ୍ଷୀ ବାନ୍ଧି?
ଭାଇ ବୁଢା ହେଇଗଲେ।
ବୁଢା ହେଲେ ହାତ ଅଛି ନା ହାତ ନାହିଁ? ଇଏ ତ ଚାହିଁବ ଖାଲି ଭିତରୁ କଣ ପଡ଼ିଗଲା? ଏଇ ଗୋଟେ ପଡ଼ିଗଲା। ସେ ଲୁଗା ରହିଲା।
ସାଢେ ଦେଖୁଛି ଆଉ ବିଲେଇ ଗୁଡ଼ା ଅଛନ୍ତି ତ ସାଢେ ମୁଁ ଦେଖ ଆମକୁ।
ବିଲେଇ ଦେଖିଲେ କଣ ହବ? ଆମ ବିଲେଇ ପୁଣି ଛୁଆ କରିବାକୁ ହବ।
ଖାଇବାକୁ ଯେ ଭାତ ଦେଇ ଯା ବାସ ଅରୁଆ ତ ଖାଇବେ।
ମୁଁ ଅଳ୍ପ।
ସେମାନେ ଶାଗ ଭଜା ଏଠି ଦେଇଛି।
ସେ କଣ ଶୁଖୁଆ ନା କଣ?
ହଁ, ଭାଇ ଭାଇ, ଫ୍ରିଜର ଡାଲମାଟେ ଦେ, ଏ ଯୋଉ ଇଏଟା, ଯୋଉ ଲେମ୍ବୁଟେ। ଏଇ ଇବ ପୁରା।
ଏପଟେ ଖାଉଛନ୍ତି ଭାଇ ଏକା। ଆକ୍ଚୁଆଲି ଆଜି ଆସିଥିଲୁ, ମୋ ଭାଇମାନଙ୍କୁ ମୁଁ ରାକ୍ଷୀ ବାନ୍ଧିବି ବୋଲି ଆସିଥିଲି, ମାନେ ବାଲିକୁଦା ଆସିଥିଲୁ। ଏବେ ଆମେ ବାରି ପଛପଟିକି ଆସିଛୁ ବୁଲିବା ପାଇଁ, ଦେଖିବା ପାଇଁ କ'ଣ ହେଇଛି କ'ଣ ନାହିଁ। ମୁଁ ଦେଖୁଛି କ'ଣ ମାନେ ବାରି ପଛପଟେ କ'ଣ କ'ଣ ସବୁ ହେଇଛି। ଏପଟେ ଖାଲି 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 ସବୁ। ସେ ଗଛ, ସେଟା କି ଗଛ? ଗଛରେ କ'ଣ ହେଇଛି ମୁଁ ଜାଣିନାହିଁ। ଆତାପି ବଡ଼ଟେ ହେଇଛି, ଗୋଟେ ହେଇଛି କିନ୍ତୁ ବଡ଼ଟେ, ଗୋଟେ ନା ଅଧିକା ହେଇଛି। ଗୋଟେ ହେଇଛି କିନ୍ତୁ ସେଇଟା ବହୁତ ବଡ଼ଟେ ହେଇଛି। କଞ୍ଚାଟା ବି ପାଚି ନାହିଁ। ଆଉ ସିଆଡ଼େ ବି ଅଛି ବୋଧେ, ମୁଁ ତ ଜାଣିନାହିଁ, ବୋଧେ ସେପଟେ ଅଛି, ବାଟ ଦେଖାଯାଉଛି। ଆଉ ଏପଟେ ଗଛ, ପିଜୁଳି ଗଛ, ପିଜୁଳି ଗଛରେ ପିଜୁଳି ହେଇଛି। ଏଇଠି ଏସବୁ କଷି କଷି ହେଇଛି, ପାଚି ନାହିଁ। ଆଉ ସେପଟେ ତ ଘର। ତାପରେ ଏପଟେ ଆସିଲେ ଭାଇଙ୍କର ଆଉ ଜଣେ ଭଉଣୀ, ତାଙ୍କ ମାମୁଁ ଝିଅ ଭଉଣୀ ନା ପିଇସି ଝିଅ ଭଉଣୀ ମୁଁ ତ ଜାଣିନାହିଁ, କିନ୍ତୁ ଜଣେ ଭଉଣୀ ଆସିଥିଲେ ରାକ୍ଷୀ ବାନ୍ଧିବା ପାଇଁ। ସେପଟେ ଏବେ ବାନ୍ଧୁଛନ୍ତି।
ମୋଟା ହେଇଛି।
କିଏ? ଗୀତି କଣ ମାଳେସିଆରୁ ଆଣିଥିଲା ରାକ୍ଷୀ? ସେ ବରଣୀରେ ଆଇଛି। ଆଉ ଜୋଇଁ ଆଇଛି କି? ଆଉ ସେ ବରଣୀରେ ଆଇଛି।
ତାର ତିନିଟା, ମୋର ମଧ୍ୟ ଗୋଟାଏ।
ଭିକାରୀ ତୁ, ଭିକାରୀ।
ଛୋଟ ରାକ୍ଷୀ ଦେ।
ଗୋଟେ ବଡ ଭାଇଟେ ତୋର ଏତେ ହଇ କଣ? ବନ୍ଦା ବନ୍ଦା ସଇଲାଣି। ଇଲା ବନ୍ଦ ହଉନି, ସେ ଭିଡିଓ କରୁଛି।
ଗୁଳୁଗୁଳି ପକେଇ
ସାଇଡ ହେଇ ବନ୍ଧା ତ ଦେଖାଯାଉନି।
350 ଭିତରେ।
ମୁଁ ଆଜି ବର୍ଷା ନାହିଁ, ପଳେଇଛି।
ଦେଖାଇ ଟିକେ ଖା, ବହୁତ ଖା ନା, ପେଟ କଣ ହବ।
ମୁଁ ଆଜି ପଳେଇଛି। ମୁଣ୍ଡିଆ ମୁଣ୍ଡିଆ ମୁଣ୍ଡିଆ।
ହଁ, ମାର ମୁଣ୍ଡିଆ, ସେ ଭିଡ଼ିଓ କରୁଛି। ଆରେ ଏଇ ଲୋ ବୋପା, ଏତେ ଜୋର ଫାଟିଯିବ ଦେଖିଲି।
ଆଉ
ନା, କିଛି ଦେଲେନି। ହଁ, ଯା ଭିଡ଼ିଓ।
ହଁ, ଘରେ ରହିଲ।
ଏଗୁଡ଼ା କମିଟି।
ତ ଫାଇନାଲି ଏବେ ଆମେ ଘରକୁ ରିଟର୍ନ ପଳେଇ ଆସିଲୁ। ଏବେ ହିଁ ଜଷ୍ଟ ବାହାରିଲୁ। ଆଉ ଘରେ ପହଞ୍ଚିବା ପାଇଁ ଆହୁରି ବହୁତ ସମୟ ବାକି ଅଛି। ଏବେ ତ ଜଷ୍ଟ ବାହାରିଲୁ, କେତେବେଳେ ପହଞ୍ଚିବୁ। ଆଉ ଏପଟ ସାଇଡ଼ରେ ଧାନ ଗଛ ସବୁ ହେଲା ନା, ଭିଉଟା ପୁରା ମସ୍ତ ଅଛି। ଏପଟେ ବର୍ଷା ବି ଉଠେଇଛି। ଏପଟେ ମାନେ ସାଇଡ୍ ଗାଁଟା ବଢ଼ିଆ ଦେଖାଯାଉଛି ନା? ଏପଟେ ସାଇଡ୍ ଗାଁଟା ପୁରା ବଢ଼ିଆ ଲାଗୁନି? ତା ଭିଉଟା ମସ୍ତ ଅଛି। ଏପଟେ ସବୁ ଧାନ ଗଛ ସବୁ। ଜାଗାଟା ବଢ଼ିଆ ଅଛି। ମତେ ତ ସିରିୟସଲି ବଢ଼ିଆ ଲାଗିଲା। ଆଉ ଏପଟେ ଆଗରେ ଦିଦି ହେକା ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଆଉ। ଏପଟେ ଟିକେ ଟିକେ ବର୍ଷା ବି ପକେଇଲା ନା। ଆଉ ଏବେ ଆମେ ରୋଡରେ ପହଞ୍ଚି ଗଲୁଣି।
ତ ଫାଇନାଲି ଆମେ ଆସିଯାଇଛୁ।
ତାପରେ ଆମେ ଘରକୁ ରିଟର୍ନ ଆସିଲା ବେଳେ ବାଟରେ ମେଳା ପଡ଼ିଥିଲା ଟିକେ, ଆମେ ପଳେଇଗଲୁ ବୁଲିବା ପାଇଁ।
ତ ଏଠି କିଛି କିଣୁଛନ୍ତି। ତ ଆଗରେ ଯାହା ପଡ଼ିଛି ସବୁ ହେଉଛି ହରେକ ମାଲ 5 ଟଙ୍କା। ତ ଦେଖନ୍ତୁ, ଆମେ ଏବେ ଫାଇନାଲି ପହଞ୍ଚିଗଲୁ ଏଠି।
ଏବେ ଆମେ ପହଞ୍ଚିଗଲୁ ଘରେ। ମୁଁ ଫ୍ରେଶ୍ ହେଇକି ଆପଣମାନଙ୍କ ସହ କଥା ହେଉଛି। ଲକି ହେକା ଆସିଛନ୍ତି। ଲକି ପିସି ବାନ୍ଧିବେ ବାପାକୁ, ଲକି ବାନ୍ଧିବେ ରାହୁଲ ଆଉ ୟାକୁ।
ତମ କିଛି ଆନ କି ରାକ୍ଷୀ?
ହ୍ୟାଲୋ।
ଏଡ଼େ
ଫୁଲ ରାକ୍ଷୀ।
କିଛି ପୂଜା ପୂଜି ନାହିଁ ଆଗ ଧରିଆ।
ମନ ଦୁଃଖରେ ଦେଇ ବାନ୍ଧେ ଏମିତିଆ ରାକ୍ଷୀରେ।
ବାଙ୍ଗୁରି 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 କି ମୂର୍ତ୍ତି।
ମତେ ଭଲ ଲାଗେ ବାଙ୍ଗୁରି, ଏଡେ ଏଡେ ବାନ୍ଧିବାକୁ, ଏଡେ ଏଡେ।
ଗୋଲାପି।
ଏମିତି ଥିଲେ ମଜା ହେଇଥାନ୍ତା। ଏଡେ ଏଡେ ବାନ୍ଧିବ।
ଦୀପ ଚେଜ।
ସେ ଫୁଲ କୁଆଡେ ଛିଣ୍ଡିକି ଯିବଣି, ସୂତା ସେମିତି ବନ୍ଧା ହେଇଥାଉ।
ଇଏ ତ ପ୍ଲାଷ୍ଟିକ ଫୁଲ।
ହଁ ବା, ରିଏଲ ଫୁଲଟା, ଆଉ କଣ କି ଫୁଲଟା।
ଶିଖୁନୁ ହସୁ ବାଡ଼ ଗୋଟେ ହସ ପଳେଇ ଯାଉଛି।
ଘାସ ସବୁଠାରୁ ଦୁନିଆ।
ଶିବାନୀ କୁଣିଆ ନା ସୁନା କୁଣିଆ ମୁଁ ଜାଣିପାରୁନି, ସମସ୍ତେ ନଜର କୁଣିଆ କିଏ ତମ ଭିତରୁ ଲକି ଶୁଣା ପଡୁନି କୁଣିଆ ଭଳିଆ।
ଅଇଖିଆ ଲକି ବାଳି।
ଏ ସନ୍ତାନ ଉଠି ଯାଉଛି ବା, ସଳିତା ନାହିଁ, ଟାକଲାର ଶୋଇଯାଉଛି।
ଟାକଲାର ଛୋଟ ପିଲାଟା। ରାହୁଲ ଏଇଖିଆ କଣ ଦେବେ ମୁଁ ଦେଖିବି। ସେ କାହାକୁ ଦେଇନାହାନ୍ତି, ସେ କଣ ଦଉଛି ତୁମେ ଖାଲି ଦେଖିବ। ହଁ, କିଡିନି ବିକିବ ତମେ ବଞ୍ଚି।
ଆଜି
ହୁଳହୁଳି ପକାଅ ମା, ହୁଳହୁଳି ପକାଅ। ପିସି ପିସି, ହୁଳହୁଳି ପକାଅ।
ସିନ୍ଦୁର ଶୁଖିଗଲାଣି ନା କଣ?
ତୁ ଛତୁ ସେ କଣ ଭାଦ୍ର ମାସ ବିଲ ଯଦି ବୋବାଇ ନାହିଁ ସୁନା ସେମିତି। ମୁଁ ତ ଉଳୁ ଶୁଣି ସାରି କହୁଛି, ସାଇଲେନ୍ସ ଶୁଣିବ ଦେଖି ଦେଖ।
ଦେଖିନି ପିଙ୍କୁଇ କଣ ଦଉଛି।
ସୁନା ବୋବା ଶୁଣି କୁକୁର କେମିତି ହଉଛନ୍ତି।
ସେଇଟା ପୁରା ପଛକୁ ବାନ୍ଧବ, ନହେଲେ ଆଗରେ ବାନ୍ଧ, ରାକ୍ଷୀ ଘୋଡ଼େଇ ହେଇଯାଉଛି।
ଆଜି ହଉଛି ଖୁସି ଦିନ ଭାଇମାନଙ୍କର ନା?
ମିଠା ଖାଇବା ଦିନ।
ଆଜି କଣ ନ୍ୟୁଜ ବାହାରିଥିଲା ବା?
ମିଠା ଖାଇ ଖାଇ ଡାଇବେଟିସ୍ ହବ ରୁହ।
ଗୋଟେରୁ ଗୋଟେ ରାକ୍ଷୀ ବାନ୍ଧିବା ନିଷେଧ।
ଦେଖିଲୁ, ମୁଁ କହୁଥିଲି ଡୋର
ଆଉ ଗୋଟେ ଦଉନୁ କଣ ସିଏ?
ପାଟି ନାଗିଗଲା।
ଏମିତି ପିଠା ପୁରା ମୁହଁ ବାନ୍ଧି ଦଉଛି ହେଲା ମୋ ପାଇଁ।
ସେ ଆଉ କିଛି ନାହିଁ, ମିଠା ଖାଇଲା ବେଳକୁ ମା।
ତୁ ଯେତିକି ଚାଉଳ ଗଲେ ଭାତ ରାନ୍ଧିଦବୁ, ଆମ ମୂଲ୍ୟ ସକାଳେ ଖାଇବେ।
ଏତେ କଥା ଗପୁଛୁ।
ତାହେଲେ ତମ ଆଉ ସବୁ ରାକ୍ଷୀ କୁଆଡେ ଗଲା?
ଖୋଲିଦେଇଛି।
ଆମର ଏ ମିଠା କାର ଆମର।
ତମର ରଖ।
ତା ଭାଇ ଅନେଇକି ଦେଖିବା।
ଦିନ ସାରା ତମ ଛାତି ହବ, ଏତେ ମିଠା ଖାଇଲାଣି, ପୁଣି କାହିଁ ଖାଉଛ?
ଗୋଲାପ ଖାଇଲେ କିଛି
ଛଅ।
କିଛି ସେ ମିଠା ନାହିଁ।
ହେଲା, ବହୁତ ଗପୁଛି, ମତେ ଦେ।
ସ୍କାନର ଦେଖା।
ହଁ।
ନେ ଏଇଠି ଦେଖିଏ।
ଆଜି ଯେହେତୁ ପ୍ରଭୁ ବଳଭଦ୍ରଙ୍କ ଜନ୍ମଦିନ, ତାପରେ ବି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ଆମ ଘରେ ସବୁ ପ୍ରତି ଆଗରୁ, ମୁଁ ତ ଏଇ ବର୍ଷ ଆସିଲି, ଆଗରୁ ପ୍ରତିବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବନ୍ଧାଯାଏ। ଯେହେତୁ ସକାଳେ ବ୍ୟସ୍ତ, ମୁଁ ତରତର ଠାକୁର ପୂଜା କରିଦେଇଥିଲି, ତାପରେ ରାକ୍ଷୀ ବି ଆସିନଥିଲା ଠାକୁରଙ୍କ ପାଇଁ। ତ ଆମେ ମାର୍କେଟରେ ଏବେ ଆସିଲା ବେଳେ ରାକ୍ଷୀ ଆଣିଥିଲୁ, ତ ଠାକୁରକୁ ମୁଁ ଏବେ ରାକ୍ଷୀ ବାନ୍ଧିଦେବି, ପୂଜା କରିବି।
ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଅନିଦ୍ରା ଆଖି, ତୁ ଫୁଲ ବିଛଣା, ଝୁଣ୍ଟିଲା ପାଦ ମୁଁ, ତୁ ଶେଷ ଠିକଣା। ମୁଁ ଲୋଭି, ତୁ ମୋ ଲୋଭ, ମୁଁ ଗର୍ବୀ, ତୁ ମୋ ଗର୍ବ, ରାଗି ମୁଁ ତୁମ ରାଗ, ଭୋଗି ମୁଁ ତୁମ ଭୋଗ। ମୋ ଦେହରୁ ଜୀବନ ଫେଡ଼ି ତୋ ଦେହରେ ଯୋଡ଼ି ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ। ଏ ଜଗତ କଳା ଅନ୍ଧାରରେ ମତେ ମିଶେଇ ଦେ।
ଗଢ଼ିଛୁ, ତତେ ଅଧା ମତେ ପୁରା କରିଛୁ। ମୁଁ ମାଗିଲେ ଦଉ, ନ ମାଗିଲେ ବି ଦଉ, ଅଛିଣ୍ଡା ବନ୍ଧନ ବାନ୍ଧି ଦେ।
କଣ କରୁଛୁ?
ୟାକୁ ସବୁ ରଖିଛି ଅଧିକା। ମୁଁ ଆଣି ଏତିକି କହୁଛନ୍ତି, ଏତିକି ତ ମତେ ପୁଳାଇ ଅଛି, ତୁ ଜାଣିନ।
କେତେଟା ଲୁଗା ଆଣିଛ?
10ଟା ଆଣିଥିଲି। ଭଲ ହେଇନି? ହଁ, ଭଲ ହେଇନାହିଁ? ହାଁ, ମତେ ଏଇ ଲୁଗାଟା ବହୁତ ବଢିଆ ଲାଗୁଥିଲା ନା।
ଏତେ ଲୁଗା କଣ?
ମାକୁ ଦେଇଦେବି 5ଟା ଖଣ୍ଡେ। ମୁଁ କଣ ଏତେ ଗୁଡ଼େ ପିନ୍ଧିପାରିବି? ମାକୁ ଦେଇଦେବି 5ଟା ଖଣ୍ଡେ, ଆଉ ମୋର 5ଟା ଖଣ୍ଡେ ଥିବ। ମୋର ତ ଏମିତି ଅଫ୍ ମୋ ବାହାରେ ଅଛି। ଏତେ ମୁଁ କଣ ବେକାର ଖାଲି ରହି ରହି ଯା କୁତୁରି, କିଛି ନାହିଁ। ଭାବୁଛି ମାକୁ ଏବେ ଦେଇଦେବି 5ଟା।